ବାଜିରେ ଲାଗିଛି ଅସ୍ମିତା, ଏହାକୁ ନେଇକରି ଆଜି ଆମର ଆଲୋଚନା ରହିଛି। ଅଦିନରେ ଅତିଥିରେ କାହିଁକି ରଥଯାତ୍ରା ବାରମ୍ବାର କରାଯାଉଛି ଇସ୍କନ ତରଫରୁ ଏବଂ ଏଭଳି ମନମାନି ପଛରେ ଏବଂ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ନୁହେଁ କି, ୟାକୁ ନେଇକରି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ବିଦେଶରେ ବିପନ୍ନ ଜଗନ୍ନାଥ ସଂସ୍କୃତି ଏବଂ ବାଜିରେ ଓଡ଼ିଆ ଅସ୍ମିତା, ୟାକୁ ନେଇକରି ଆଜି ଆମେ ଆଲୋଚନା ବି କରିବା, ବଡ଼ ବିତର୍କ ବି କରିବା ଯେ କାହିଁକି ବିଦେଶରେ ଏଭଳି ବାରମ୍ବାର ଅଦିନିଆ ରଥଯାତ୍ରା କରାଯାଉଛି, ଅତିଥିରେ ଅର୍ଥାତ୍ ତିଥି ନଥାଇକିରି ରଥଯାତ୍ରା କରିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି କି ଏବଂ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲାଗିଛନ୍ତି କି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ନୀତିକାନ୍ତି ଯାହା ରହିଛି, ଯାହା ବିଧିବିଧାନ ରହିଛି ତାର ଧଜିଆ ଉଡ଼ାଇବା ପାଇଁ। ବିଦେଶରେ ବିପନ୍ନ ଜଗନ୍ନାଥ ସଂସ୍କୃତି, ବାଜିରେ ଓଡ଼ିଆ ଅସ୍ମିତା, ଯାହାକୁ ନେଇକରି ଆଜି ଆମେ ଆଲୋଚନା ବି କରିବା, ବଡ଼ ବିତର୍କ ବି କରିବା। ଜଗନ୍ନାଥ ସଂସ୍କୃତି ଗବେଷକମାନେ ଆମ ସହିତ ଉପସ୍ଥିତ ରହିବେ, ସେବାୟତ ମଧ୍ୟ ଉପସ୍ଥିତ ରହିବେ, ଶ୍ରୀମନ୍ଦିର ପୁରୋହିତ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ଅଦିନିଆ ରଥଯାତ୍ରା କେନ୍ଦ୍ରର ଦ୍ୱାରସ୍ଥ ହୋଇଛନ୍ତି ଇତିମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କ ପରମ୍ପରା ସୁରକ୍ଷା ପାଇଁ ଆଗକୁ ଆସିଲେ ମହାରାଜ ଏବଂ ଅଦିନିଆ ରଥଯାତ୍ରା ରୋକିବାକୁ କେନ୍ଦ୍ରର କୋର୍ଟରେ ଏବେ ବଲ୍ ରହିଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ମଧ୍ୟ ଗଜପତି ମହାରାଜଙ୍କ ତରଫରୁ ଲେଖାଯାଇଛି। ରାଜନୈତିକ ଏବଂ କୂଟନୈତିକ ସ୍ତରରେ ହସ୍ତକ୍ଷେପ ପାଇଁ ଚିଠିରେ ଅନୁରୋଧ କରାଯାଇଛି। ଅଦିନିଆ ରଥଯାତ୍ରା ରୋକିବାକୁ କେନ୍ଦ୍ର କୋର୍ଟରେ ଏବେ ବଲ୍ ରହିଛି। କେନ୍ଦ୍ର ସରକାରଙ୍କର ଏ ବାବଦରେ କ'ଣ ଆଭିମୁଖ୍ୟ ତାହା ସ୍ପଷ୍ଟତାର ସହିତ ଆସିବା ବି ଦରକାର। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଯେହେତୁ ଚିଠି ଲେଖାଯାଇଛି ଗଜପତି ମହାରାଜଙ୍କ ଦ୍ୱାରା, ତେଣୁ ଏବେ ପରବର୍ତ୍ତୀ ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କର କ'ଣ ହେବ, କେଉଁଭଳି କୂଟନୈତିକ ଏବଂ ରାଜନୈତିକ ସ୍ତରରେ ଏ ବାବଦରେ ଆଲୋଚନା କରାଯିବ। ଜଗନ୍ନାଥ ସଂସ୍କୃତିର ସୁଦୀର୍ଘ ଐତିହ୍ୟ ରକ୍ଷା ପାଇଁ ଗଜପତି ଆହ୍ୱାନ ଦେଇଛନ୍ତି। ତାଗିଦ ସତ୍ତ୍ୱେ ଅମାନିଆ ଇସ୍କନ, ଉଦ୍ବେଗ ପ୍ରକାଶ କଲେ ଗଜପତି। ତ এই ଚିତ୍ର ଲଗାତାର ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ବିଦେଶରେ ରଥଯାତ୍ରା ହେବା, ପାଖାପାଖି 70ଟି ସ୍ଥାନରେ ଅଦିନରେ ବା ଅଦିନିଆ ରଥଯାତ୍ରା ହେବା, ଅତିଥିରେ ରଥଯାତ୍ରା ହେବା, ଇଏ ଖୋଲାଖୋଲି ଜଗନ୍ନାଥ ସଂସ୍କୃତି ପରମ୍ପରା ବିଧି ବିଧାନ ନିର୍ଦ୍ଦେଶକୁ ଯାହା ରହିଛି ତାକୁ ବେଖାତିର କରାଯାଉଛି। ବାରମ୍ବାର ମହାପ୍ରଭୁଙ୍କ ପରମ୍ପରା ଏବଂ ତିଥିକୁ ବିଭ୍ରାନ୍ତ କରୁଛି ଇସ୍କନ। ନିର୍ଦ୍ଦିଷ୍ଟ ତିଥି ବଦଳରେ ନିଜ ଇଚ୍ଛାରେ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ବିଶ୍ୱବ୍ୟାପୀ ବିରୋଧ ସତ୍ତ୍ୱେ 30ରୁ ଅଧିକ ଅଦିନିଆ ରଥଯାତ୍ରା। ସ୍ୱତନ୍ତ୍ର ତିଥି ଥାଇ ମଧ୍ୟ ଅଣତିଥିରେ ସ୍ନାନଯାତ୍ରା କରୁଛି ଇସ୍କନ। ଚଳିତ ଜୁଲାଇ ମାସରେ ବିଶ୍ୱର ଏକାଧିକ ଦେଶରେ ଅଦିନିଆ ରଥଯାତ୍ରା ଏପର୍ଯ୍ୟନ୍ତ ହୋଇସାରିଲାଣି। ଶ୍ରୀମନ୍ଦିରରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସେପଟେ ବିଦେଶରେ ରଥ ଗଡ଼ୁଛି। ମହାପ୍ରଭୁଙ୍କ ଅନବସର ସମୟରେ ଇସ୍କନର ରଥ ଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜଗନ୍ନାଥ ଟ୍ରଷ୍ଟ ଏବଂ ସେବାୟତଙ୍କ ବିରୋଧକୁ ବେଖାତିର କରିଚାଲିଛି ଇସ୍କନ। ବିଶ୍ୱ ନିୟନ୍ତାଙ୍କ ପ୍ରତି ଏପରି ଅସମ୍ମାନକୁ ସହ୍ୟ କରାଯିବ ନାହିଁ। ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସେବାୟତଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଦାବି ହେଉଛି ବାରମ୍ବାର। ଗଜପତିଙ୍କ ସହିତ ସ୍ୱର ମିଳାଇଲେ ସେବାୟତ, ଇସ୍କନର ମନମାନି ବନ୍ଦ କରିବା ପାଇଁ ଦାବି। ତ ତା ସତ୍ତ୍ୱେ ମଧ୍ୟ ଗଜପତି ଚିଠି ଲେଖୁଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ, ସେବାୟତ ମଧ୍ୟ ନିନ୍ଦା କରୁଛନ୍ତି। ଏହା ଜଗନ୍ନାଥ ସଂସ୍କୃତି ଏବଂ ବିଧିବିଧାନ ଯାହା ରହିଛି, ନୀତିକାନ୍ତି ଯାହା ରହିଛି ତାର ଧଜିଆ ଉଡ଼ୁଛି। କିନ୍ତୁ ତା ସତ୍ତ୍ୱେ ଇସ୍କନର ଏହି ଅଦିନିଆ ରଥଯାତ୍ରା ଉପରେ ବିଲକୁଲ ରୋକ ଲାଗିପାରୁନାହିଁ ଏବଂ କେନ୍ଦ୍ର ସରକାର ଏକ ବଡ଼ ଆଭିମୁଖ୍ୟ ଗ୍ରହଣ କରିବେ କି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କି ଇସ୍କନ ତରଫରୁ? କାହିଁକି ଏଭଳି ବାରମ୍ବାର କରାଯାଉଛି, ୟା ପଛରେ ପ୍ରକୃତରେ କିଏ? ଜୁଲାଇ ମାସରେ କାନାଡ଼ା, ୟୁରୋପ, ଆମେରିକାର 11ଟି ସ୍ଥାନରେ ରଥଯାତ୍ରା ହୋଇଛି। ଜୁଲାଇ 5 ତାରିଖରେ ଅଷ୍ଟ୍ରେଲିଆ ୱେଲ୍ରେ ଅଦିନିଆ ରଥଯାତ୍ରା କରାଯାଇଛି। ଜୁଲାଇ 4 ତାରିଖରେ ଅଷ୍ଟ୍ରିଆର ଭିଏନାରେ ଗଡ଼ିଲା ମହାପ୍ରଭୁଙ୍କ ରଥ। ଜୁଲାଇ 4 ଏବଂ 5 ତାରିଖରେ ଏଇ ମାସରେ ଇଂଲଣ୍ଡରେ ରଥଯାତ୍ରା ଆୟୋଜନ କଲା ଇସ୍କନ। ଜୁଲାଇ 4 ତାରିଖରେ ଦକ୍ଷିଣ ଆଫ୍ରିକାର ବା ଆଫ୍ରିକାର କେନିଆ ଦେଶରେ ମଧ୍ୟ ଅଦିନିଆ ରଥଯାତ୍ରା ହୋଇଛି। ଜୁଲାଇ 4 ଏବଂ 5ରେ ଆମେରିକା ଏବଂ କାନାଡ଼ାରେ ଅନୁଷ୍ଠିତ ହେଲା ରଥଯାତ୍ରା। ଗତ ଜୁଲାଇ 5 ତାରିଖରେ ସିଙ୍ଗାପୁରରେ ମଧ୍ୟ ରଥ ଟାଣିଲା ଇସ୍କନ। ଜୁନ୍ 19 ତାରିଖରେ ବେଲଜିୟମର ଆଣ୍ଟୱର୍ପରେ ଅଦିନିଆ ରଥ ଗଡ଼ିଲା। ଜୁନ୍ 20 ତାରିଖରେ ବିଶ୍ୱର 5ଟି ପ୍ରମୁଖ ସ୍ଥାନରେ ରଥଯାତ୍ରା ମଧ୍ୟ କରିସାରିଛି ଇସ୍କନ। ଇଟାଲୀର ରୋମ୍ ଏବଂ ଆମେରିକାର ପେନ୍ସିଲଭାନିଆରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇସାରିଛି। କାନାଡ଼ାର ଆଲବର୍ଟା, ଅଟୋଆ ଏବଂ ବାରି ଓଣ୍ଟାରିଓରେ ରଥ ଗଡ଼ିଛି। ଜୁନ୍ 21 ତାରିଖରେ ଆମେରିକାର ଚିକାଗୋରେ ଇସ୍କନର ଅଦିନିଆ ରଥଯାତ୍ରା, ଯାହା ହିସାବ ଆମ ପାଖରେ ରହିଛି ପାଖାପାଖି 70ଟି ଅଧିକ ସ୍ଥାନରେ, 70ରୁ ଅଧିକ ସ୍ଥାନରେ। ଜୁନ୍ 21ରେ ଚେକ୍ ରିପବ୍ଲିକର ପ୍ରାଗ ସହରରେ ମଧ୍ୟ ଜଗନ୍ନାଥଙ୍କ ରଥ ଗଡ଼ିଛି। ଜୁନ୍ 21 ତାରିଖରେ ସୁଇଜରଲ୍ୟାଣ୍ଡର ଜୁରିଚ୍ରେ ଅଦିନିଆ ସ୍ନାନଯାତ୍ରା କରିଛି ଇସ୍କନ। ତେବେ କିଛି ପ୍ରଶ୍ନ, ଇସ୍କନ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କେବେ କରାଯିବ ବା କେବେ ନିଆଯିବ? କାହିଁକି ବାରମ୍ବାର ପରମ୍ପରା ସହିତ ଖେଳୁଛି ଇସ୍କନ?
ଶାସ୍ତ୍ର ବିଧି ବିଧାନ ନୀତିକାନ୍ତିର ଧଜ୍ଜିଆ ଉଡ଼ାଉନି କି ଇସ୍କନ? ଇସ୍କନର ଔଦ୍ଧତ୍ୟରେ କେବେ ଲାଗିବ ବିରାମ? ଇସ୍କନର ଏଭଳି ଅଦିନିଆ ରଥଯାତ୍ରା ପଛରେ କିଛି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ କ'ଣ ରହିଛି କି? ବା ଅଦିନିଆ ରଥଯାତ୍ରା ସରକାର ଏଯାଏଁ କାହିଁକି ସାମ୍ନାକୁ ଆସୁନାହାନ୍ତି? ଗଜପତି ମହାରାଜ ଚିଠି ଲେଖି ସାରିଲେଣି, ଏବେ ସରକାରଙ୍କ ଆଭିମୁଖ୍ୟ କ'ଣ ହେବ ତାପରେ ସମସ୍ତଙ୍କ ନଜର। ମହାପ୍ରଭୁଙ୍କ ନୀତି ଉଲ୍ଲଂଘନ ସତ୍ତ୍ୱେ କାହିଁକି ନୀରବ ରହୁଛି ଶ୍ରୀମନ୍ଦିର ପ୍ରଶାସନ? ଶ୍ରୀମନ୍ଦିର ପ୍ରଶାସନ କାହିଁକି ବିଶେଷ ତତ୍ପରତା ପ୍ରକାଶ କରୁନାହିଁ? କେନ୍ଦ୍ରର ସହଯୋଗ ମାଗିବାରେ ପଛଘୁଞ୍ଚା ଦେଉଛି କି ରାଜ୍ୟ ପ୍ରଶାସନ? ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ନୀରବ ଅଛନ୍ତି ଏ ବାବଦରେ ଆଇନ ମନ୍ତ୍ରୀ? ଏ ତମାମ ପ୍ରଶ୍ନକୁ ନେଇକରି ଆମେ ଆଗକୁ ବଢ଼ିବା ଏବଂ ବାଜିରେ ଲାଗିଛି ଅସ୍ମିତା, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ଦାସ, ପ୍ରବାସୀ ଓଡ଼ିଆ, ଆମେରିକାରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶାଶ୍ୱତ ମହାପାତ୍ର, ବରିଷ୍ଠ ସେବାୟତ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ମୁଁ ବରିଷ୍ଠ ବୋଧହୁଏ ଭୁଲ କହିଲି, ଶ୍ରୀମନ୍ଦିର ପୁରୋହିତ, ଯୁବ ସେବାୟତ ଆମ ସହିତ। ପ୍ରଶାନ୍ତ ଦାସ, ପ୍ରବାସୀ ଓଡ଼ିଆ, ଆମେରିକାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଆମେ ତାଙ୍କୁ ମଧ୍ୟ ଦେଖିପାରୁଛୁ। ଆମେ ଆଉ କିଛି ଅତିଥି ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେବେ। ଆମ ସହିତ ସନ୍ତୋଷ ମହାନ୍ତି, ପୁରୀରୁ ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ, ସେ ମଧ୍ୟ ଉପସ୍ଥିତ ରହିବେ। ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀର ଭାରତୀୟ ଜନତା ପାର୍ଟିର ବିଧାୟକ, ସରକାରଙ୍କ ଆଭିମୁଖ୍ୟ କ'ଣ ସେ ବାବଦରେ ଓମ୍ ପ୍ରକାଶ ମିଶ୍ରଙ୍କର ଠାରୁ ମଧ୍ୟ ତଥ୍ୟ ନେବା ଏବଂ ସୂର୍ଯ୍ୟନାରାୟଣ ରଥ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ରହିବେ। ଏବଂ ଦେବୀ ପ୍ରସାଦ ଏବଂ ମୋର ସହଯୋଗୀ ସ୍ୱପ୍ନାଙ୍କୁ ମୁଁ ଅନୁରୋଧ କରିବି ଯେ ସୂର୍ଯ୍ୟନାରାୟଣ ଦାସ, ଯିଏକି ଇସ୍କନର ଆଇନଜୀବୀ, ତାଙ୍କୁ ମଧ୍ୟ ଫୋନ୍ ଯୋଗେ ତୁରନ୍ତ ଯୋଗାଯୋଗ କରାଯାଉ, ଯାହାଫଳରେ କି ଇସ୍କନର ପକ୍ଷ କ'ଣ ସେ ବାବଦରେ ସେ ଟିକେ ସ୍ପଷ୍ଟତାର ସହିତ ତାଙ୍କ ମତ ରଖିବେ। ଦେବୀ ପ୍ରସାଦ, ମୁଁ ଅନୁରୋଧ କରୁଛି ସୂର୍ଯ୍ୟନାରାୟଣ ଦାସକୁ ଆମେ ଫୋନ୍ ଯୋଗେ ଆଣିବା ପାଇଁ ଚେଷ୍ଟା କରିବା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଆମେରିକା ବି ବାଦ ପଡ଼ିନାହିଁ, ଇସ୍କନ ସେଠି ମଧ୍ୟ ମନମାନି କରୁଥିବାର ଚିତ୍ର ଆମେ ଦେଖୁଛୁ ଏବଂ ସେଠାରେ ମଧ୍ୟ ଅଦିନରେ ଏବଂ ଅତିଥିରେ ରଥଯାତ୍ରା ହେଉଛି। ଏହା ଜଣେ ଜଗନ୍ନାଥ ପ୍ରେମୀ ହିସାବରେ, ଜଣେ ଓଡ଼ିଆ ହିସାବରେ, ଆମେରିକାରେ ରହୁଥିବା ଜଣେ ପ୍ରବାସୀ ଓଡ଼ିଆ ହିସାବରେ ଏହା ଆପଣଙ୍କୁ ବ୍ୟଥିତ ବି କରୁଥିବ ଆଉ କଷ୍ଟ ବି ଦେଉଥିବ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
କଥା, ଧନ୍ୟବାଦ ଆପଣ ଏହାକୁ ମୋତେ ଶୋରେ ଆପଣଙ୍କର ମତାମତ ନେବା ପାଇଁ। ଆଉ ଯାହା କହିଲେ ଆପଣ ଯେଉଁ ଇଣ୍ଟ୍ରୋଡକ୍ସନରେ ଯେମିତି ଦେଖେଇଲେ ଯେ ଅନ୍ୟ ଅନ୍ୟ ସହରରେ, ଅନ୍ୟ ବିଭିନ୍ନ ସହରରେ ବିଭିନ୍ନ ଦିନରେ ରଥଯାତ୍ରା ହେଉଛି। ପ୍ରଥମ କଥା ହେଉଛି ଇସ୍କନକୁ ଆମେ ପ୍ରଶଂସା କରିବା ଗୋଟେ ଦୃଷ୍ଟିରୁ ଯେ ଅନ୍ତତଃ ଜଗନ୍ନାଥ ରଥଯାତ୍ରାଟାକୁ ବିଶ୍ୱର ବିଭିନ୍ନ ଜାଗାରେ ଆଣି ଅନୁଭୂତିଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛି। କିନ୍ତୁ ଯେହେତୁ ସେ ରଥଯାତ୍ରା ଦିନ ସହିତ କୌଣସି ସମ୍ପର୍କ ନାହିଁ, ବିଭିନ୍ନ ସହରରେ ବିଭିନ୍ନ ଦିନରେ ହେଉଛି, ଯେମିତି ଆପଣ ଦେଖେଇଲେ କେତେ ସହରରେ ଅଲରେଡ଼ି ରଥଯାତ୍ରା ହେଇସାରିଛି, କେତେ ସହରରେ ଏବେ ଜୁଲାଇରେ ହେଉଛି, କେତେ ସହରରେ ପୁଣି ଆଗକୁ ଆସିବ ଅଗଷ୍ଟରେ। ତେଣୁ ଯୋଉ ଦିନର ଯୋଉ ମହତ୍ଵ, ରଥଯାତ୍ରା ଦିନର ଯୋଉ ଆଧ୍ୟାତ୍ମିକ ଭାବ, ଯୋଉ ମହତ୍ଵ, ମତେ ଲାଗୁଛି ଅନୁଭୂତିରେ ସେଇଟା ମିସିଂ, ସେଇଟା ପୁରା ଉଭେଇ ଯାଉଛି। ଆଉ ଆମେ ଏମିତି କହିପାରିବାନି ଯେ ଆଜି ରଥଯାତ୍ରା ବୋଲି ଆଜି ଡାଲାସରେ ରଥଯାତ୍ରା କି ଆଜି ସାନ୍ ଫ୍ରାନ୍ସିସ୍କୋରେ ରଥଯାତ୍ରା କି ଆଜି ନ୍ୟୁୟର୍କରେ ରଥଯାତ୍ରା, ଆଜି ହଂକଂରେ ରଥଯାତ୍ରା, ଏମିତି ଗୋଟେ ଯେମିତି ରଥଯାତ୍ରା ଯେମିତି ଗୋଟେ ପବିତ୍ର ତିଥିରେ ହବା ଦରକାର, ପବିତ୍ର ଦିନରେ ହବା ଦରକାର, ସେଇ ପ୍ରକାର ଭାବ ମୋ ପର୍ସନାଲ ମତରେ ଇସ୍କନ ରଥଯାତ୍ରାରୁ ଆସିବା ସୁବିଧା ହଉନି।
ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ ସହରରେ ରହୁଛନ୍ତି, କେଉଁ ସହରରେ ଆପଣ ରୁହନ୍ତି ଏବଂ ସେଠି ମଧ୍ୟ ଇସ୍କନ ଏମିତି ଅଦିନିଆ ଭାବରେ ଅତିଥିରେ ରଥଯାତ୍ରା କରୁଛି ଆଉ ସେଥିରେ ଆପଣମାନଙ୍କର ଭୂମିକା କ'ଣ ରୁହେ ସାର୍?
ମୁଁ ରହେ ସାନ୍ ଫ୍ରାନ୍ସିସ୍କୋ ଏରିଆରେ। ସାନ୍ ଫ୍ରାନ୍ସିସ୍କୋରେ ଯେମିତି ଆପଣ କହିଲେ ବିଭିନ୍ନ ସହରରେ ବିଭିନ୍ନ ଦିନ, ସାନ୍ ଫ୍ରାନ୍ସିସ୍କୋରେ ଏ ବର୍ଷ ଅଗଷ୍ଟ 23ରେ ରଥଯାତ୍ରା ଇସ୍କନର। ଭୂମିକା କ'ଣ ମାନେ ରଥଯାତ୍ରା ଯେହେତୁ ଦିନ ସହିତ କୌଣସି ସମ୍ପର୍କ ନାହିଁ, ଯଦି ଆପଣ ପୁରା ତାକୁ କ୍ଲୋଜଲି ଫଲୋ କରୁନାହାନ୍ତି, ତା ଇସ୍କନ ସହିତ ଆପଣ ଆସୋସିଏଟ ନାହାନ୍ତି, ତାହେଲେ ସମୟ ସମୟରେ ଜାଣିବା ବି କଷ୍ଟ ଆଜି।
କିନ୍ତୁ ଜଣେ ଓଡ଼ିଆ ହିସାବରେ, ଜଗନ୍ନାଥ ପ୍ରେମୀ ହିସାବରେ ଶ୍ରୀଯୁକ୍ତ ଦାସ, ଏ ଆପଣଙ୍କୁ ବ୍ୟଥିତ କରୁଛି କି ନାହିଁ, ବ୍ୟସ୍ତ କରୁଛି କି ନାହିଁ, ମନ ଖରାପ ହେଉଛି କି ନାହିଁ, ଆପଣ ମନ ଊଣା କରୁଛନ୍ତି କି ନାହିଁ, ଯେତେବେଳେ ଆମ ତିଥିରେ ରଥଯାତ୍ରା ଭଳିଆ ଗୋଟେ ମହାନ ପରମ୍ପରା ପାଳନ କରାଯାଉନି? ଆମେ କେତେ ବ୍ୟଗ୍ରତାର ସହିତ ଅପେକ୍ଷା କରୁଛେ ଯେ ମହାପ୍ରଭୁ ଏଇ ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ମହାପ୍ରଭୁ ବାହାରିବେ। ଗୋଟେ ବର୍ଷର ଅପେକ୍ଷା, କେତେ ବ୍ୟାକୁଳତାର ସହିତ ଆମେ ମହାପ୍ରଭୁଙ୍କୁ ଦେଖିବାକୁ ଚାହୁଁଛେ, କିନ୍ତୁ ଇସ୍କନ ଯେଉଁଦିନ ଚାହୁଁଛି ମହାପ୍ରଭୁଙ୍କୁ ଓହ୍ଲାଇ ଦେଉଛି, ରଥ ଟାଣି ଦେଉଛି। ଇଏ ଜଣେ ଓଡ଼ିଆ ହିସାବରେ, ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆ ହିସାବରେ ଇଏ ଆପଣଙ୍କୁ ବହୁତ କଷ୍ଟ ବି ଦେଉଥିବ।
ଆଜ୍ଞା, କଷ୍ଟ ଦି ପ୍ରକାର। ଆପଣ ଦି ପ୍ରକାର ଯୋଉ ପ୍ରଶ୍ନ କଲେ, ତାକୁ ଆମେ ଦି ପ୍ରକାର ଦୃଷ୍ଟିରେ ଦେଖିବା। ପ୍ରଥମ ଦୃଷ୍ଟିରେ ହଉଛି କ'ଣ ନା, ରଥଯାତ୍ରା ଦିନ ରଥଯାତ୍ରା ହଉନି। ଯଦି ଆପଣ ସେଦିନ ଯିବ ଦର୍ଶନ କରିବାକୁ ରଥ ଜଗନ୍ନାଥଙ୍କୁ, ତାହେଲେ ଦେଖିବେ ଯେ ସବୁଆଡେ ଆଜି ରଥଯାତ୍ରା, ସବୁଆଡେ ରଥଯାତ୍ରା ହବା କଥା, କିନ୍ତୁ ଏଠି ଜଗନ୍ନାଥ ଅଛନ୍ତି, କିନ୍ତୁ ଆଙ୍କର ରଥଯାତ୍ରା ଆଜି ହଉନି। ସିଏ ଗୋଟେ ବଡ କଷ୍ଟ। ମାନେ ଆମେ ଯଦି ତୁଳନା କରିବା ଯେ ଅନ୍ୟ ଦିନ ସେ ଗୋଟେ ରଥଯାତ୍ରା
ନାଇଁ, ଇଏ ଆପଣଙ୍କୁ ମେଳା ମହୋତ୍ସବ ଭଳିଆ ଲାଗୁଥାଇପାରେ। ଇଏ ରଥଯାତ୍ରାର ସେଇ ଯୋଉ ଭାବନା, ସେଇ ଯୋଉ ଫିଲିଙ୍ଗସ୍, ସେଇଟାକୁ ଆପଣ ଅନୁଭବ କରିପାରୁଛନ୍ତି କି ଆମେରିକାରେ ରହିକରି?
ନାଇଁ, ଇସ୍କନ ରଥଯାତ୍ରା ଯେହେତୁ ସେ ଗୋଟେ ଏତେ ଅନ୍ୟ ଦିନ ନୁହଁ, କିନ୍ତୁ ମାନେ ରଥଯାତ୍ରା ଦିନ ଠାରୁ ଏତେ ଫରକ, ମାନେ ବହୁତ ଦିନ ପରେ, ମାସେ ପରେ, ମାସେ ଦେଢ ମାସ ପରେ ସେ ରଥଯାତ୍ରାର ଆଉ ଯୋଉ ଆଧ୍ୟାତ୍ମିକ ଫିଲିଂ ଆଣିବା କଷ୍ଟ। ସେ ବି ଗୋଟେ କଷ୍ଟଦାୟକ ଜିନିଷ ଯେ ରଥଯାତ୍ରା ଆଜି, କିନ୍ତୁ ରଥଯାତ୍ରା ଭଳିଆ ଲାଗୁନି ଫିଲିଂ। ଯେମିତି ଗୋଟେ, ଯେମିତି ଆପଣ କହିଲେ, ଗୋଟେ ଫଙ୍କସନ, ମେଳା, ରଥଯାତ୍ରା ହଉଛି, ରଥ ଗଡୁଛି, କିନ୍ତୁ ରଥଯାତ୍ରାର ଫିଲିଂ ନାହିଁ।
ତ ରଥଯାତ୍ରାର ଯେଉଁ ପରମ୍ପରା ସହିତ ଇଏ ଖେଳ ଖେଳି ଦିଆଯାଉନି କି? ଏ ସମ୍ପର୍କରେ ମଧ୍ୟ ଶାଶ୍ୱତ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିରର ପୁରୋହିତ। ଶାଶ୍ୱତ, ଏ ବାବଦରେ ଆମେ ବହୁତ ଥର ଆଲୋଚନା କରିସାରିଲେଣି। ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏ ଆଲୋଚନା ଆମକୁ କରିବାକୁ ପଡ଼ିବ ତା ବି ଜଣା ନାହିଁ। କିନ୍ତୁ କୋଉଠି ନା କୋଉଠି ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛନ୍ତି, କୂଟନୈତିକ ସ୍ତରରେ ଏବଂ ଉଭୟ ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ଏ ବାବଦରେ ଆଲୋଚନା କରାଯାଉ। କିନ୍ତୁ ସରକାରଙ୍କର ପକ୍ଷରୁ ଯେଉଁ ଆଭିମୁଖ୍ୟଟି ରହିବା କଥା, ସ୍ପଷ୍ଟତା ରହିବା କଥା, କଡ଼ା ଆଭିମୁଖ୍ୟ ରହିବା କଥା, ତାହା ଆମେ କାହିଁକି ପରିଲକ୍ଷିତ କରିପାରୁନାହୁଁ ବା ଦେଖିପାରୁନାହୁଁ ବର୍ତ୍ତମାନ ସୁଦ୍ଧା? କିନ୍ତୁ ଶ୍ରୀମନ୍ଦିରର ପୁରୋହିତ ହିସାବରେ, ଜଣେ ସେବାୟତ ହିସାବରେ ଇଏ ଆପଣଙ୍କୁ ବି ବ୍ୟଥିତ କରୁଥିବ ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ। ଦେଖନ୍ତୁ, ରଥଯାତ୍ରା ଆମର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ହେଉଛି, ଠିକ ଅଛି। ତ ମୂଳ ପୀଠ ହେଲା ଆମ ଶ୍ରୀକ୍ଷେତ୍ର ପୁରୀ। ପୁରୀରେ ଯାହା ନୀତିକାନ୍ତି ହେଉଛି, ଯଦି ମୁଁ ବାହାରେ କୌଣସି ଜାଗାରେ ବି ମନ୍ଦିର କରିବି, ରଥଯାତ୍ରା କରିବି, ତାହେଲେ ପୁରୀ ମନ୍ଦିରର ନୀତିକାନ୍ତିକୁ ଅନୁସାରେ ହିଁ ମୁଁ କରିବି। ମୋର ଆଜି ଇଚ୍ଛା ହେବ ଯେ ମୁଁ କାର୍ତ୍ତିକ ମାସରେ କରିବାକୁ, ସେଇଟା ସମ୍ଭବ ନୁହେଁ। ମୋର ଇଚ୍ଛା ହେବ ମୁଁ ଆଉ ଗୋଟେ ମାସରେ, ମୋର ଇଚ୍ଛା ଅନୁସାରେ ମୁଁ ଆଜି ଛୁଟି ଅଛି, ମୁଁ ସେଇ ଟାଇମରେ ରଥଯାତ୍ରା କରିବି, ସେଇଟା ବି ଠିକ ନୁହେଁ। କାରଣ ମୂଳ ପୀଠ ହେଲା ଶ୍ରୀକ୍ଷେତ୍ର। ଆପଣ ଯଦି ରଥଯାତ୍ରା କରୁଛନ୍ତି, ଆପଣ ଯେକୌଣସି ଦେଶରେ କରନ୍ତୁ, ଆପଣ ତ ଏବେ ଦେଖୁଥିଲେ 70ଟା ଦେଶ ରହୁଛି, ସେ ଆଫ୍ରିକାନ କେନିଆ ହେଉଛି, ୟୁରୋପିଆନ ଜ୍ୟୁରିକରେ ବି ହେଉଛି, ସାନ୍ ଫ୍ରାନ୍ସିସ୍କୋରେ ବି ହେଉଛି, କିନ୍ତୁ ମୂଳ ପୀଠକୁ ମର୍ଯ୍ୟାଦା ରଖି, ସମ୍ମାନ ରଖି, ଯାହା ନୀତିକାନ୍ତି ହୁଏ ସେଇ ଅନୁସାରେ କରି ଯୋଉ ଦିନ ରଥଯାତ୍ରା ହୁଏ ସେଇ ଦିନ କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ମୁଁ ଜଗନ୍ନାଥ ମନ୍ଦିରର ପୁରୋହିତ ହଉ ବା ଗୋଟେ ଓଡ଼ିଆ ହଉ ବା ପୁରୀବାସୀ ହଉ ବା ଜଗନ୍ନାଥ ପ୍ରେମୀ ହଉ, ମତେ ଏଇଟା ବହୁତ ବ୍ୟଥିତ କରେ ଯେ ମୋ ହିସାବରେ କ'ଣ ମୁଁ ଦିନକୁ ପରିବର୍ତ୍ତନ କରିଦେବି। ମୋର ମନେ ଅଛି, ଉଗାଣ୍ଡାର ଜଣେ ଥିଲେ ଡିକ୍ଟେଟର, ତାଙ୍କ ନାଁ ହେଲା ଇଦି ଆମିନ। ସେ ଗୋଟେ ଟାଇମରେ କହିଲେ, "God is black." କାଲି ସକାଳେ କୌଣସି ୟୁରୋପିଆନ ବା ଆମେରିକାନ ଲୋକ, ଗୋରା ଲୋକ କହିବେ, ଆମ ଜଗନ୍ନାଥଙ୍କୁ ଆମେ ଧଳା କରିଦେବୁ, ଆମେ ତାଙ୍କୁ ଗୋରା କରିଦେବୁ। ତାପରେ କିଛି ଲୋକ ତାକୁ ଅନୁକରଣ କରିବେ। ଦେଖନ୍ତୁ, ଆମେ ଆଜି ଯୋଉ କାର୍ଯ୍ୟ ଗୁଡ଼ା କରୁଛୁ, କାଲି ନେକ୍ସଟ ଜେନେରେସନ, ଆଗାମୀ ପିଢ଼ି ସେଇଟାକୁ ତ ଅନୁସରଣ ଅନୁକରଣ କରିବ ନା। କାଲି ସକାଳେ ଆପଣ ଭାବନ୍ତୁ, 100 ବର୍ଷ ପରେ ଏଠି କ'ଣ ଡିସ୍କସନ ଚାଲିଥିବ ଯେ ରଥଯାତ୍ରାର ଡେଟ୍ ହେଲା 30ଟା, ସାନ୍ ଫ୍ରାନ୍ସିସ୍କୋର ଗୋଟେ ଡେଟ୍, ଡାଲାସର ଗୋଟେ ଡେଟ୍, ଆପଣଙ୍କର କେନିଆ ଯିବେ ସେଠି ଗୋଟେ ଡେଟ୍, ସାଉଥ ଆଫ୍ରିକା ଜୋହାନ୍ସବର୍ଗ ସେଠି ଗୋଟେ ଡେଟ୍।
ମୁଁ ତ ଯାହା ଖବର ନେଉଥିଲି ଏବଂ ଯାହା ଗବେଷଣା ଆମେ କରୁଥିଲୁ, ସେଥିରେ ପାଖାପାଖି ଏହା ବି କୁହାଯାଉଛି ଯେ ବିଦେଶରେ ପାଖାପାଖି 70ଟି ସ୍ଥାନରେ ଏମିତି ଅଦିନରେ, ଏମିତି ଅତିଥିରେ ରଥଯାତ୍ରା ହେଉଛି।
ବହୁତ ଦୁଃଖପୂର୍ଣ୍ଣ କଥା। ଦେଖନ୍ତୁ, ମୂଳ ପୀଠ ହେଲା ଏଠି ଯୋଉ ଇସ୍କନର ଯୋଉଟା ଅଛି, ସେଇଟା ହେଲା ୱେଷ୍ଟ ପଶ୍ଚିମ ବଙ୍ଗାଳରେ ମାୟାପୁରରେ ଅଛି। ତାଙ୍କୁ ବି ଏଇଟା ଜଣାଯାଉ, ତାଙ୍କୁ ବି କୁହାଯାଉ, ସେ ତାଙ୍କ ଇସ୍କନ ବାହିନୀକୁ ତାଙ୍କୁ କଣ୍ଟ୍ରୋଲ କରନ୍ତୁ, ରଥଯାତ୍ରା କରନ୍ତୁ, କିନ୍ତୁ ଯୋଉ ଦିନ ଧାର୍ଯ୍ୟ ହେଇଛି ସେଇ ଦିନ ରଥଯାତ୍ରା କରନ୍ତୁ। ମୁଁ ଏଇଠି ମୌଜ ମଜଲିସ କରିବି ବୋଲି ରଥଯାତ୍ରା କରିବି, କାଲି ସକାଳେ ତାକୁ ଡିଜେରେ ନେଇ ଗୀତ ବଜେଇବି, କାଲି ସକାଳେ ଟ୍ରାନ୍ସରେ ନେଇ ବଜେଇବି, ସେଇଟା କେମିତି ସମ୍ଭବ ହବ? ଯାହା ଚାଲିଛି ସେଇଟାକୁ ଆପଣ ଫଲୋ
ଦାସ ଆମ ସହିତ ଇସ୍କନର ଆଇନଜୀବୀ ମଧ୍ୟ ଭୁବନେଶ୍ୱରରୁ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଛନ୍ତି କି ନାହିଁ ମୋ କଥା?
ଆଜ୍ଞା, ଶୁଣୁଛି।
ଆପଣ ଟିକେ, ଆଜ୍ଞା, ମୁଁ ଟିକେ ଅପେକ୍ଷା କରିବାକୁ ଚାହୁଁଛି ଆପଣଙ୍କୁ, କାରଣ ଅପେକ୍ଷାଟା ସମୟକୁ ଆହୁରି ସୁନ୍ଦର କରେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଉପସ୍ଥିତ ଅଛନ୍ତି ଇସ୍କନ ତରଫରୁ, ସେ ଆଇନଜୀବୀ, ଭୁବନେଶ୍ୱର ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ଦେବୀ ପ୍ରସାଦ, ମୁଁ ଟିକେ ଅଡ଼ିଓ ଅଯଥାରେ ଆସୁଛି ମୋ କାନକୁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଏ କାହିଁକି ଏମିତି ଏକ ପରମ୍ପରା ସୃଷ୍ଟି କରାଯାଉଛି, ଅଦିନରେ କାହିଁକି ରଥଯାତ୍ରା ହେବ, ୟାକୁ ତ ଆପଣ ଗ୍ରହଣ କରିପାରୁନଥିବେ ବୋଧହୁଏ।
ନା ଆଜ୍ଞା, ମୁଁ ୟାକୁ ମୋଟେ କେବେ ବି ଗ୍ରହଣ କରିନାହିଁ। ମୁଁ ଏବଂ ଯେତେବେଳେ ଇସ୍କନର ମିଟିଂ ମଧ୍ୟ ହୁଏ, ମୁଁ ବାରମ୍ବାର ଏକଥା କହି ଆସିଛି ଯେ ଆମର ଜଗନ୍ନାଥଙ୍କୁ ସମ୍ମାନ ଦେବା ଉଚିତ।
ହଁ ହଁ
ଜଗନ୍ନାଥ ହଉଛନ୍ତି ଆମ ଆରାଧ୍ୟ ଦେବତା। ଏବଂ ମୁଁ, ଆପଣ ଜାଣିଥିବେ କି ନାହିଁ, ମୁଁ ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ ମେସେଜ ଗୋଟେ ପଠାଏ।
ହଁ ହଁ
ତେଣୁ ମୁଁ ସବୁବେଳେ ପାଇଁ କହି ଆସିଛି ଏବଂ ଆପଣ ଜାଣିକି ଖୁସି ହେବେ, ଇସ୍କନ ତରଫରୁ, ଇସ୍କନ ଭୁବନେଶ୍ୱର ତରଫରୁ ଆମର ଗଭର୍ଣ୍ଣିଂ ବଡି ଯୋଉଟାକ ମାୟାପୁରୀରେ ରହିଛି, ତାଙ୍କୁ ମଧ୍ୟ ଆମେ ଇଣ୍ଟିମେଟ କରିଛୁ ଯେ ଆପଣ ଗୋଟିଏ ଦିନରେ ଆଟଲିଷ୍ଟ ଆମର ଇଣ୍ଡିଆ ଭିତରେ ଗୋଟିଏ ଦିନରେ ରଥଯାତ୍ରା ଯାହା ବିଧିବିଧାନ ଅଛି ସେଇ ହିସାବରେ କରାଯାଉ।
ହଁ ହଁ ଯାହା ପୁରୀରେ ରଥଯାତ୍ରା କରାଯାଉଛି।
ମୁଁ ମଧ୍ୟ ପୁରୀରେ ଯୋଉ ଦିନ ରଥଯାତ୍ରା କରାଯାଉଛି, ଆପଣ ମଧ୍ୟ ସିଓର ହେବେ, ଏଇ ଯୋଉ ପ୍ରକାର ଏଇ ପ୍ରକାର ଷ୍ଟେପ ନିଆଯାଇଛି, ସେଥର ବୋଧେ ଇଣ୍ଡିଆର ସମସ୍ତ ଜାଗାରେ ଏକା ଦିନରେ ଇସ୍କନ ତରଫରୁ ରଥଯାତ୍ରା ହବ ଏବଂ ତାଙ୍କର କୌଣସି ଡେଭିଏସନ ହବନି। ଆଉ ଆପଣ ମଧ୍ୟ ଜାଣି ଖୁସି ହେବେ, ଗୋଟିଏ ଟିମ୍ ଇସ୍କନ ତରଫରୁ ଗୋଟିଏ ଟିମ୍ ୟୁଏସଏ ମଧ୍ୟ ଯାଇଛି ଏବଂ ସେଠି ଲୋକଙ୍କୁ କନଭିନ୍ସ କରିବା ପାଇଁ ଚିନ୍ତା କରିଛି ଏବଂ ସେ ବିଷୟରେ ମଧ୍ୟ ଚାଲିଛି। ସେ ଟିମ୍
କାହିଁକି କନଭିନ୍ସ କରାଯାଇ ପାରୁନି?
ଆଜ୍ଞା ଶୁଣନ୍ତୁ, କାହିଁକି ନା ଆମର ଆମେ ଯଦି କହିବା ଯେ ଆମର ଏଠିକା କଣ୍ଟ୍ରୋଲରେ ବାହାର ଯୋଉମାନେ ଇସ୍କନ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ବାହାରେ ଯୋଉମାନେ ଇସ୍କନ ପ୍ରେମୀ ଅଛନ୍ତି, ସେମାନେ ଯେ ଖାଲି ଇସ୍କନ କରୁଛନ୍ତି ସେ କଥା ନୁହେଁ, ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଯୋଉମାନେ ଇସ୍କନ ସହିତ ଜଡିତ ବି ନୁହନ୍ତି, ସେମାନେ ମଧ୍ୟ ଅଦିନିଆ ରଥଯାତ୍ରା କରୁଛନ୍ତି। ଏଇଟା ସେମାନେ ଗୋଟିଏ ପ୍ଲି ନଉଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଆମକୁ ଛୁଟି ମିଳୁନି, ଟ୍ରାଫିକ ଜାମ ହଉଛି, ଗଭର୍ଣ୍ଣମେଣ୍ଟ ପରମିଶନ ଆସୁନି। ଯଦି ଏଇଟା ସତ୍ୟ, ତାହେଲେ ଆମର ନିଶ୍ଚିତ ଆମେ କହିବା ଯେ ଓଡିଶା ଗଭର୍ଣ୍ଣମେଣ୍ଟର କିଛି କାମ ଅଛି ଏବଂ ଓଡିଶା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଜିନିଷ ରହିଛି, ସେ ଜିନିଷଟାକୁ ସିଏ ସମସ୍ତଙ୍କ ପାଖରେ କହିବା ଉଚିତ ଯେ ନାଇଁ, ଓଡିଶା ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ।
ଷ୍ଟେଟ୍ ଇସ୍କନ ଏ ବାବଦରେ ଶ୍ରୀଯୁକ୍ତ ଦାସ, ଷ୍ଟେଟ୍ ଇସ୍କନ ବା ଭୁବନେଶ୍ୱର ଶାଖା ବା ଇସ୍କନର ଓଡ଼ିଶା ଶାଖା ତରଫରୁ ଏ ସମ୍ପର୍କରେ ବିଦେଶର ଯେଉଁ ଇସ୍କନ ସଂସ୍ଥା ଗୁଡ଼ିକ ରହିଛି ସେମାନଙ୍କୁ ଚିଠି କରାଯାଇଛି, କନଭିନ୍ସ କରିବାକୁ ଚେଷ୍ଟା କରାଯାଇଛି ଲଗାତାର ନିୟମିତ ବ୍ୟବଧାନରେ ଯେ ଓଡ଼ିଶାରେ, ଭାରତବର୍ଷରେ ଏହାକୁ ତୀବ୍ର ବିରୋଧ କରାଯାଉଛି, ଏ ପରମ୍ପରା ବିରୋଧୀ?
ଆଜ୍ଞା, ମୁଁ ଯାହା ଜାଣିଛି, ଆମର ଓଡିଶାର ଯାହା ଇସ୍କନ ତରଫରୁ ଯାହା ରହିଛି, ଆମେ ସମସ୍ତ ଇଣ୍ଟିମେସନ ଜଣେଇଛୁ ଆମର ମାୟାପୁରୀ କି, ଯୋଉଠି ଆମର ହେଡ ଅଫିସ ଅଛି, ମାୟାପୁରୀ କି ଆମେ ଜଣେଇଛୁ।
ମାନେ ଦିଲ୍ଲୀକୁ?
ଏବଂ ମାୟାପୁର ତରଫରୁ ମଧ୍ୟ ବାହାର ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏ ବିଷୟରେ ଜଣାଯାଇଛି।
ଆଚ୍ଛା, ତାର ପ୍ରଭାବଟି କାହିଁ ପଡୁନି ବୋଲି ଆପଣଙ୍କୁ ଲାଗୁଛି?
ଜଣାଯାଇଛି ଯେ ଏ ବିଷୟରେ
ତାର ପ୍ରଭାବଟି କାହିଁକି ଟିକେ ବି ପଡୁନି? ବେଖାତିର ଏକଦମ ମନମାନି ଏକଦମ ଇସ୍କନ କରୁଛି, ୟା ପଛର ମୂଳ କାରଣଟି କ'ଣ ହୋଇଥାଇପାରେ ଯେ ଇଏ ତ ଇଏ ଔଦ୍ଧତ୍ୟକୁ ସୂଚଉଥିବ?
ମୂଳ କାରଣ ମୂଳ କାରଣ ରହୁଛି
ଶ୍ରୀଯୁକ୍ତ ଦାସ, ଇଏ ଔଦ୍ଧତ୍ୟକୁ ସୂଚଉଥିବ ବୋଧହୁଏ।
ଇସ୍କନ ଇଣ୍ଡିଆ ଇସ୍କନ ଇଣ୍ଡିଆ କଣ୍ଟ୍ରୋଲରେ ବାହାର ଇସ୍କନ କିଛି ନାହିଁ। ମୁଁ ଏ କଥାଟା କହିବି, ଯଦି ଗଭର୍ଣ୍ଣମେଣ୍ଟ ଏହା ପାଇଁ କିଛି ତତ୍ପର ହୁଏ, ଗଭର୍ଣ୍ଣମେଣ୍ଟ ଅଫ ଓଡିଶା ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ, ଗଭର୍ଣ୍ଣମେଣ୍ଟ ଲେବୁଲରେ ଯଦି ତାଙ୍କ ଗଭର୍ଣ୍ଣମେଣ୍ଟକୁ ଲେଖାଯାଏ ଯେ ସେମାନେ ଯୋଉ ପ୍ଲି ନଉଛନ୍ତି ଯେ ନାଇଁ, ଆମର ଟ୍ରାଫିକ ପ୍ରୋବ୍ଲେମ ଠିକ ରହୁନି, ଆମକୁ ଛୁଟି ଦିନରେ ପରମିଶନ ମିଳୁନି, ଏଇ ଯୋଉ ଜିନିଷଟା ରହିଛି, ଖାଲି ଇସ୍କନ ଆଜ୍ଞା ନୁହେଁ।
ହଁ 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 କିନ୍ତୁ ଆପଣଙ୍କୁ ଏଇ ପ୍ଲିଟା କ'ଣ ସନ୍ତୁଷ୍ଟ କରିପାରୁଛି ସାର୍, ଯେ ଟ୍ରାଫିକ ସମସ୍ୟା ଅଛି, ଆମକୁ ଛୁଟି ମିଳୁନି, ତାମାନେ ମୁଁ ମନ ଇଚ୍ଛା ଯେତେବେଳେ ଚାହିଁବି ସେତେବେଳେ ରଥଯାତ୍ରା କରିବି? ମାନେ ଜଗନ୍ନାଥଙ୍କର ସବୁବେଳେ ଛୁଟି, ତେଣୁ ତାଙ୍କୁ ଆମେ ପ୍ରତ୍ୟେକ ଦିନ ଆଣିକିରି ଯେତେବେଳେ ଚାହିଁବା ମୌଜ ମଜଲିସ ମେଳା ମହୋତ୍ସବ କରିପାରିବା।
ଆଜ୍ଞା, ବିଲକୁଲ ବିଲକୁଲ, ଆପଣ ଯୋଉଟା କହୁଛନ୍ତି ମୁଁ ସେଇଥିରେ ଆପଣଙ୍କ ସହିତ ସହମତ। ଏକଥା ମୋଟେ ହବାକୁ ଉଚିତ ନୁହେଁ।
ହଁ ହଁ
ଏବଂ ଆପଣ ଚିନ୍ତା କରିବେ, ଆମେ ସଦା ସର୍ବଦା ୟାକୁ ଅବଜେକ୍ସନ ମଧ୍ୟ କରି ଆସିଛୁ। ଆମେ ଆମ ତରଫରୁ, କାହିଁକି ନା ଇସ୍କନ ଓଡିଶା ଯେତିକି ଯାହା କହିପାରିବ, ସେ ମ୍ୟାକ୍ସିମମ୍ ମାୟାପୁର ପର୍ଯ୍ୟନ୍ତ କହିପାରିବ।
ହଁ ହଁ
ସେ ଡାଇରେକ୍ଟ ମଧ୍ୟ ବାହାରକୁ କହିପାରିବ ନାହିଁ। ଯଦି ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଦି ସରକାର ଏଥିରେ ଓଡିଶା ଇସ୍କନ କିଛି ହସ୍ତକ୍ଷେପ ଚାହାନ୍ତି କିମ୍ବା ସହଯୋଗ ଚାହାନ୍ତି, ଆମେ ନିଶ୍ଚିତ ସହଯୋଗ କରିବୁ। ଆମେ ନିଶ୍ଚିତ ରିକ୍ୱେଷ୍ଟ କରିବୁ ଯେ ଆମର ଚିଠିକି ଫରୱାର୍ଡ କରାଯାଉ, ଆମ ଚିଠି ଅନୁସାରେ ଯୋଉ ଯୋଉ ଜିନିଷ ରହିଛି ସେ ଜିନିଷ କରାଯାଉ, ଯୋଉ ବିଧିବିଧାନ ଅଛି। ଆପଣ ଏବେ ବି ଜାଣିଥିବେ।
ମାନେ ମତେ ଲାଗୁଛି ଯେ ଆପଣଙ୍କ ପ୍ରତିକ୍ରିୟା ଆପଣଙ୍କର ଅସହାୟତାକୁ ସୂଚାଉଛି।
ଗଜପତି ମହାରାଜ
ଆପଣ ନିଜର ହେଲ୍ପଲେସନେସଟାକୁ ଜାହିର କରୁଛନ୍ତି ଯେ ଆମେ କିଛି ବିଶେଷ କରିପାରିବୁନି, we are helpless.
ନିଶ୍ଚିତ ନିଶ୍ଚିତ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସହଯୋଗ ନ କରିବ, ଆମେ କିଛି
ଓକେ, ମୁଁ ଏ ବାବଦରେ ଟିକେ ସରକାରୀ ଦଳର ପ୍ରତିନିଧି ଆମ ସହିତ ଓମ ପ୍ରକାଶ ମିଶ୍ର ସତ୍ୟବାଦୀର, ଯିଏକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ସାର୍। ଏ ସ୍ଥିତି କେବେ ସୁଧୁରିବ ଯେତେବେଳେ ଅଦିନରେ ଅତିଥିରେ ରଥଯାତ୍ରା ହେବ ନାହିଁ? ମୁଁ ମୋ ଫୋନ୍ରୁ ଆପଣଙ୍କ ଯୋଗେ ମାନେ ଆପଣଙ୍କ ସହିତ ଯୋଗାଯୋଗ କରୁଛି ସାର୍।
ହ୍ୟାଲୋ।
ହଁ, କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଇଏ ତ ହଉଛି ବହୁତ ବଡ ବିଡମ୍ବନାର କଥା। ଅଦିନିଆ ରଥଯାତ୍ରା ଇଏ ପରମ୍ପରା କୋଉଠି ନା କୋଉଠି ବିଶ୍ୱରେ ଯେ ଜଗନ୍ନାଥ ପ୍ରେମୀ ମାନଙ୍କ ମନରେ ଆଘାତ ଦେଇଛି। କିନ୍ତୁ ଆ ଦେହରେ ଗୋଟେ ସବୁଠୁ ବଡ କଥା ଅଛି। ଆପଣ ଯେତେବେଳେ ଜଗନ୍ନାଥ ଧାମ କହୁଛନ୍ତି, ଇଏ ହଉଛି ପ୍ରଭୁ ଶ୍ରୀକ୍ଷେତ୍ର ହଉଛି ପ୍ରଭୁ ଜଗନ୍ନାଥଙ୍କର ବାସସ୍ଥାନ। ଆପଣ ଯଦି ଦେଖିବେ, ଯେତେବେଳେ ଶ୍ରୀଲା ପ୍ରଭୁପାଦ ଯେତେବେଳେ ଇସ୍କନର ଥିଲେ ଫାଉଣ୍ଡର ଏବଂ ତାଙ୍କ ପ୍ରତିନିଧିତ୍ୱରେ ଯେତେବେଳେ ଇସ୍କନ ଚାଲିଥିଲା, ସେତେବେଳେ ସେ ଜଗନ୍ନାଥଙ୍କର ପରମ୍ପରାରେ ଦେବସ୍ନାନ ପୂର୍ଣ୍ଣମୀ ତିଥି ଏବଂ ରଥଯାତ୍ରାର ତିଥି ଅନୁସାରେ କରୁଥିଲେ ଏବଂ ପ୍ରତ୍ୟେକ ଜାଗାରେ ହଉଥିଲା। କିନ୍ତୁ ଏବେ ଯୋଉ ବିଡମ୍ବନା ହେଇଛି, ଯଦିଓ ଆମେ ଇସ୍କନ ଯୋଉଭଳି ଭାବେ ଜଗନ୍ନାଥଙ୍କର ସଂସ୍କୃତିକୁ ବିଶ୍ୱରେ ପ୍ରଚାର ପ୍ରସାର କରୁଛନ୍ତି, ଏତେ ବଡ ବ୍ୟବସ୍ଥା ସଂସ୍ଥା ଆମ ପାଖରେ ନାହିଁ, ଏକଥା ସତ୍ୟ। କିନ୍ତୁ ଆମକୁ ଆ ଉପରେ ଏକ ବିଚାର କରି ଅଙ୍କୁଶ ବି ଆଣିବାର
ଜଗନ୍ନାଥ ଏମିତି ଏକ ଠାକୁର ନୁହନ୍ତି ବା ଏମିତି ଏକ ଦିଅଁ ନୁହନ୍ତି ଯାହାଙ୍କର ପ୍ରଚାର ପ୍ରସାରର ଆବଶ୍ୟକତା ଇସ୍କନ ମାଧ୍ୟମରେ ହେବ। ଆମର ପ୍ରଚାର ପ୍ରସାରର ଆବଶ୍ୟକତା ବେଶୀ ନାହିଁ, ଆମର ପରମ୍ପରାର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ମୁଁ ସେଇଥିପାଇଁ ପଚାରୁଛି ସାର୍, ଆପଣ ଡବଲ ଇଞ୍ଜିନର ସରକାର ଆସିଲା ପରେ ଆପଣଙ୍କ ଠାରୁ ଏହା ଏକ୍ସପେକ୍ଟେସନ ଥିଲା, କମ୍ ସେ କମ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଗଜପତି ମହାରାଜ ଚିଠି ଲେଖି ସାରିଲେଣି, କିନ୍ତୁ ରାଜ୍ୟ ସରକାରଙ୍କର ଏ ବାବଦରେ ଗୋଟେ କଠୋର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଆମେ ଦେଖିଲୁନି।
ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ପ୍ରଭୁ ଜଗନ୍ନାଥ କାହାର ତ କୌଣସି ବ୍ୟକ୍ତିର ନୁହେଁ। ପ୍ରଭୁ ଜଗନ୍ନାଥ ହଉଛନ୍ତି ସମଗ୍ର ବିଶ୍ୱର ପ୍ରଭୁ, ଜଗତର ନାଥ। ତେଣୁକରି ଆଜି ଇସ୍କନ କଥା ହଉ କିମ୍ବା ଇସ୍କନ ଭଳି ଆହୁରି ମଧ୍ୟ କିଛି ଅନୁଷ୍ଠାନ ଅଛି ଯୋଉମାନେ କି ଜଗନ୍ନାଥ ପରମ୍ପରାର ପ୍ରଚାର ପ୍ରସାର, ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ପ୍ରକୃତ କଥା କହିବା ପାଇଁ ଗଲେ ଅଙ୍କୁଶର ଆବଶ୍ୟକତା ଅଛି। ଯୋଉ କଥା ବି ଆମେ ଏବେ ନିକଟରେ ମହାରାଜଙ୍କ ସହିତ ଦେଖା ହେଇଥିଲୁ, ଗଜପତିଙ୍କ ସହିତ ଦେଖା ହେଇଥିଲୁ, ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏମପି ଉପସ୍ଥିତ ଥିଲେ ଏବଂ ପୁରୀର ସମସ୍ତ ବିଧାୟକ ଥିଲେ, ମୁଁ ବି ତା ଦେହରେ ଉପସ୍ଥିତ ଥିଲି, ଜିଲ୍ଲାପାଳ ବି ଥିଲେ। ଏଥିପାଇଁ ଆକୁ ଗୋଟେ ପ୍ରସ୍ତାବ ନିଆଯାଇଛି, ଯୋଉ ପ୍ରସ୍ତାବ କି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ
ସାର୍, ଆଜି ବିଦେଶର ପାଖାପାଖି 70ଟି ସ୍ଥାନରେ ଅଦିନରେ ରଥଯାତ୍ରା ହେଉଛି, କାଲି 700 ଜାଗାରେ ହେଇଯିବ। ଆପଣଙ୍କ ପ୍ରସ୍ତାବଟାକୁ ପାରିତ କରିକି ତ ତୁରନ୍ତ ଆକ୍ସନ ନିଅନ୍ତୁ, ନହେଲେ 700 ହେଇଯିବ ସାର୍, ଆଉ ସେତେବେଳକୁ କିଛି ବି ଆପଣ କରିପାରିବେନି।
ନାଇଁ, ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାହଉଛି ଏବଂ ଆମର ପ୍ରଶାସନ ତରଫରୁ ଆର ସମସ୍ତ ଉଦ୍ୟମ କରାଯାଇଛି। ସବୁ ଯୋଉ
ସାର୍, ଠିକ ଗୋଟେ ପଲିଟିକାଲ ନେତା ସାର୍, ଜଣେ ରାଜନେତା ହିସାବରେ, ଜଣେ ପଲିଟିକାଲ ଲିଡର ହିସାବରେ ଆପଣଙ୍କର ଏ ଉତ୍ତର ମତେ ବିଲକୁଲ ସନ୍ତୁଷ୍ଟ କରିପାରିବନି ଯେ କଡ଼ା ଆକ୍ସନ ନିଆଯିବ, ଆମେ ବହୁତ ଚିନ୍ତିତ ଅଛୁ, ଆମେ ବହୁତ ବ୍ୟଥିତ ଅଛୁ।
ନାଇଁ, ଦେଖନ୍ତୁ, ବ୍ୟଥିତ ହବା ପାଇଁ ଆମେ ସମସ୍ତେ ବ୍ୟଥିତ ଅଛେ, ଇଏ କେବଳ ଆମ କଥା ନୁହେଁ।
ଆପଣଙ୍କ ଉତ୍ତର କିନ୍ତୁ ମତେ ବେଶୀ ବ୍ୟଥିତ କରୁଛି।
ଶୁଣନ୍ତୁ, ସମଗ୍ର ଓଡ଼ିଶାବାସୀ ବ୍ୟଥିତ ଅଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ଏ ଇସ୍କନ ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆକୁ ବି ଆମେ ଦୃଢ ନିନ୍ଦା କରୁଛୁ। ଆ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ସ୍ଥିର କରାଯାଇଛି। ରଥଯାତ୍ରା ପରେ ଦିନ ଧାର୍ଯ୍ୟ କରାଯାଇଛି। ରାଷ୍ଟ୍ରପତି
ସେଭଳି ଗୋଟେ ତତ୍ପରତା ଆମେ ଦେଖୁନୁ, ସେଭଳି ଗୋଟେ ଆଗଭର ହେଇକରି ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରିବେ, କାରଣ ଇଏ ତ ଆଜିର କଥା ନୁହେଁ, ଆପଣ ବି କ୍ଷମତାକୁ ଆସିବାର 2 ବର୍ଷ ହେଇସାରିଲାଣି ସାର୍, ଏବଂ 70ଟି ସ୍ଥାନରେ ବର୍ତ୍ତମାନ ଏହା ଚିନ୍ତାଜନକ ହେଉଛି, ଉଦ୍ବେଗଜନକ କଥା ହେଉଛି, 70ଟି ସ୍ଥାନରେ ବିଦେଶରେ ବର୍ତ୍ତମାନ ଅଦିନରେ ରଥଯାତ୍ରା ହେଉଛି ସାର୍। ମୁଁ ସେଇଥିପାଇଁ କନସର୍ନ ଜାହିର କରୁଛି ଯେ ଆସନ୍ତା ସମୟରେ 700 ଜାଗାକୁ ଏହା ବ୍ୟାପ୍ତ ହୋଇଯାଇପାରେ, ସେତେବେଳକୁ ଆପଣ ଆଉ କିଛି କରିପାରିବେନି। ଯେମିତି ଆଜି ସୂର୍ଯ୍ୟନାରାୟଣ ଦାସ ଇସ୍କନର ଯିଏ ଆଇନଜୀବୀ ରହିଛନ୍ତି ଭୁବନେଶ୍ୱର ଶାଖାରେ, ସେ କହୁଛନ୍ତି ଆମେ ହେଲ୍ପଲେସ୍, ସେମିତି ଗଭର୍ଣ୍ଣମେଣ୍ଟ ଆଉ ନ କହୁ ଯେ ଆମେ ହେଲ୍ପଲେସ୍, ଆମେ କିଛି କରିପାରିବୁନି, ଆମ ହାତରେ କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ହେଲ୍ପଲେସ୍ ନୁହେଁ, ଗଭର୍ଣ୍ଣମେଣ୍ଟ ହେଲ୍ପଲେସ୍ ନୁହେଁ। ଆପଣ ଯୋଉ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କଥା, ଆ ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇଛି। ଏ କଥା ନୁହେଁ ଯେ ସରକାର ଆ ପାଇଁ
ସାର୍ ତ୍ୱରିତ ପଦକ୍ଷେପ ନେଇକରି ଆପଣ 70ଟି ସ୍ଥାନରେ ଆୟୋଜନ ହେଉଛି ସାର୍।
ଦେଖନ୍ତୁ, ଆପଣଙ୍କର ଯୋଉ ଯୋଉ ବିଧି ବ୍ୟବସ୍ଥା ରହିଛି ସରକାରୀ ସ୍ତରରେ, ଆପଣ ତ ଆଜି ଚାହିଁଲେ କାଲିକି ଗୋଟେ କାର୍ଯ୍ୟର ସମାଧାନ କରିଦେଇ ପାରିବେନି। ଏ ଗୋଟେ ବିରାଟ ବଡ କଥା। ଆପଣ ଯଦି ଆକୁ ଭାବୁଛନ୍ତି ଛୋଟ କଥା ବୋଲି, ତାହେଲେ ଇଏ ବିରାଟ ବଡ କଥା। ଆଧିରେ ଆନୁଷ୍ଠାନିକ ଭାବେ କେବଳ ଆପଣଙ୍କର ସରକାର ନୁହେଁ କି ଟେମ୍ପୁଲ ପ୍ରଶାସନ ନୁହେଁ, ଆଧିରେ ସରକାର ସହିତ କେନ୍ଦ୍ର ସରକାରଙ୍କର ଯୋଡି ହବାର ଅଛି ଏବଂ କେନ୍ଦ୍ର ସରକାରଙ୍କ ସହିତ ଯେତିକି ଫରେନ୍ ଆମ୍ବାସି ଅଛି, ଫରେନ୍ ଆମ୍ବାସି ମାନଙ୍କର ଯୋଉମାନେ ସବୁ ଆମର ଆମ୍ବାସେଡର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିକି ତାକୁ ଇସ୍କନ ସହିତ ଯୋଡିବା ପାଇଁ ପଡିବ। ଏଇ ଛୋଟିଆ କଥା ହେଇନି, ଛୋଟିଆ କଥା ନୁହେଁ କି ଆକୁ ଆମେ ଛୋଟ ଭାବେ ଗ୍ରହଣ କରିନୁ। ଆ ପାଇଁ ପୁଙ୍ଖାନୁପୁଙ୍ଖ ମୁଖ୍ୟମନ୍ତ୍ରୀ 3 ଥର ବୈଠକ ଡାକି ସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସହିତ ଏଠୁ ପ୍ରତିନିଧି ଦଳ ଯିବେ, ଆପଣଙ୍କର ସେବାୟତ ମାନେ ମଧ୍ୟ ଯିବେ, ଆର ଗୋଟେ ବ୍ୟବସ୍ଥା
ସାର୍ ତୁରନ୍ତ ଆରମ୍ଭ କରନ୍ତୁ, ନହେଲେ ସାର୍ 700 ଜାଗାରେ ଏହା ହଉଥିବ ଆଉ ଆପଣ ହେଲ୍ପଲେସ୍ ଏକଦମ ହେଇଯିବେ, ସେତେବେଳକୁ ଆଉ କିଛି ବି କରିହବନି ସାର୍।
ଆ ଆ ପାଇଁ ସରକାର ନିଜେ ବହୁତ ସମ୍ବେଦନଶୀଳ ଭାବେ ଏ କଥାକୁ ଗୁରୁତ୍ୱ ଦିଆଯାଇଛି। ରଥଯାତ୍ରାର ଯେହେତୁ ବ୍ୟସ୍ତତା ରହିଛି, ଆମେ ବର୍ତ୍ତମାନ ତ ଆ ଭିତରୁ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଆପଣ ଗତ ବର୍ଷର କଥା ବି ଜାଣିଛନ୍ତି, ଆମକୁ ବହୁତ କଷ୍ଟ ଦେଇଛି ଗତ ବର୍ଷର ଘଟଣା। ଏ ବର୍ଷ ପାଇଁ ଆମେ ସମସ୍ତେ ଗୋଟେ ରାସ୍ତାରେ ରହିଛୁ, କିଭଳି ଭାବେ ଆସୁଥିବା ବିଶ୍ୱରୁ ଆସୁଥିବା ଭକ୍ତମାନେ କିଭଳି ଭାବେ ଜଗନ୍ନାଥଙ୍କ ରଥଯାତ୍ରାରେ ଦର୍ଶନ କରି କିଭଳି ଭାବେ ସେମାନେ ଫେରିବେ, ଆ ପାଇଁ ଆମେ ସମସ୍ତେ ପ୍ରଶାସନଠୁ ଆରମ୍ଭ କରି।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଟିକେ ସହଯୋଗ କରନ୍ତୁ, ଫୋନ୍ ଲାଇନରେ ଟିକେ ଉପସ୍ଥିତ ରହିବେ। ଆପଣଙ୍କର ମତ ବହୁତ ଜରୁରୀ ଏ ବାବଦରେ, କାରଣ ସରକାରୀ ପକ୍ଷଟା ବି ଜାଣିବା ଆମର ନିହାତି ଆବଶ୍ୟକତା।